ସାର୍, ଏବେ ବିବାହ ବ୍ରତ ଅନ୍ୟାନ୍ୟ ସାମାଜିକ ଧାର୍ମିକ ଅନୁଷ୍ଠାନର ସମୟ ଚାଲିଛି। ଏ ସମୟରେ ଅନେକ ଲୋକଙ୍କର ବାହାଘର ବ୍ରତଘର ଇତ୍ୟାଦି ସ୍ଥିର ହୋଇଛି, କିନ୍ତୁ ଏହି ସମୟରେ ଯେହେତୁ କୋଭିଡର ତୃତୀୟ ଲହର ଆସିଗଲା, ସେଥିରେ କଟକଣା ସବୁ ଲାଗିଗଲା, ସେମାନେ କାମ କରିବା ପାଇଁ ଏସବୁ କାମ ଗୁଡ଼ିକରେ ବାଧାବିଘ୍ନ ଆସୁଛି ବହୁତ ବେଶୀ। ତେବେ ଆମେ କ'ଣ କ'ଣ ନିୟମ ବା ସବୁ ନିୟମ ଅନ୍ୟାନ୍ୟ ନିୟମ କାନୁନ ପାଳନ କଲେ ସେ ବିବାହ ବ୍ରତ ଆମର ଆମେ କରିପାରିବା, ତା ସହିତ କୋଭିଡକୁ ମଧ୍ୟ ପ୍ରତିରୋଧ କରିପାରିବା, କ'ଣ କ'ଣ ଏଥିରେ ସାବଧାନତା ଦରକାର?
ଏଥିରେ ପ୍ରଥମ ଜିନିଷ ହେଉଛି, ପ୍ରଥମ ସାବଧାନତା ଆମକୁ କରିବାକୁ ପଡ଼ିବ ଯେ ଯୋଉଠି ଯୋଉ କଟକଣା ଲାଗିଛି, ଯେତିକି ସଂଖ୍ୟା ଭିତରେ ଯୋଉ କାର୍ଯ୍ୟକ୍ରମଟି କରିବା କଥା, ଆମେ ସେ ସଂଖ୍ୟା ଭିତରେ ହିଁ ରହିବା। କାହିଁକି ଯେତେ ଅଧିକା ଲୋକ ହେବେ ସଂକ୍ରମଣ ସେତେ ବ୍ୟାପିବାର ଚାନ୍ସ ଥାଏ। ଆକ୍ଚୁଆଲି ଭାଇରସ କ'ଣ ଚାହୁଁଛି, ଏଇ ଯେଉଁ ଭୂତାଣୁଟି ଅଛି ଆକୁ ଯଦି ଏମିତି ଖାଲି ଛାଡ଼ି ଦିଆଯାଏ ଇଏ ବେଶୀ ଘଣ୍ଟା ରହିପାରେନି। ତାକୁ ଆଉ ଗୋଟେ ପଶୁ କି ଆଉ ଗୋଟେ ମଣିଷ ଦରକାର, ତା ସେଲ୍କୁ ଗଲେ ସେ ସେଇଠୁ ପୁଣି ଆଉ ଗୋଟେ ସେଲ୍କୁ ଯିବ କି ଆଉ ଗୋଟେ ସ୍ତରକୁ ଯିବ। ତେଣୁ ଆମେ ଏଇଥିପାଇଁ ଗୋଟେ ଆକୁ କହନ୍ତି ବ୍ରେକ୍ ଅଫ୍ ଟ୍ରାନ୍ସମିସନ୍, ଗୋଟେ ଭାଇରସର ଟ୍ରାନ୍ସମିସନଟାକୁ ଆମକୁ ମଝିରେ ଭାଙ୍ଗିବାକୁ ପଡ଼ିବ, କାଟିବାକୁ ପଡ଼ିବ, ତାହେଲେ ଭାଇରସ ଯାଇ ସମାପ୍ତ ହେବ। ତେଣୁ ଏଇ ଯେଉଁ କଂଗ୍ରିଗେସନ୍ ସାଇଟ୍ ସବୁ ଅଛି, ଏ ସାଇଟ୍ରେ ଯଦି ନମ୍ବର କମିଗଲା ଭାଇରସର ଟ୍ରାନ୍ସମିସନ୍ ବ୍ରେକ୍ ହେବ ଏକ। ତା ଭିତରେ ଆମେ ଡିଷ୍ଟାନ୍ସ ପାଳିବା, ତା ଭିତରେ ଆମେ ମାସ୍କ ପିନ୍ଧିବା, ତା ଭିତରେ ଆମେ ଯେତେ ଥର ଯେଉଁ ଜାଗାରେ ଆମର ହାତ ବାଜୁଛି ଯାହା ହେଉଛି ନିୟମିତ ଭାବରେ ଆମେ ହାତ ଧୋଇବା। ତେଣୁ ଗୋଟେ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଗୋଟେ ହେଲା ସଂଖ୍ୟା, ଦୁଇଟା ଯାକ ପାଳିବାର ଉଦ୍ଦେଶ୍ୟ ହେଉଛି ଭାଇରସର ଟ୍ରାନ୍ସମିସନଟାକୁ ଅଟକେଇବା।